ବିଗତ 7 ବର୍ଷ ଧରି ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ସେହି କ୍ରମରେ ଆଜି ସମଗ୍ର ବିଶ୍ୱରେ 100ରୁ ଉର୍ଦ୍ଧ୍ୱ ଦେଶ ଏହାକୁ ପାଳନ କରୁଛନ୍ତି। ତେବେ ଯୋଗ ଦ୍ୱାରା ଜଣେ ମଣିଷ ନିଜକୁ ଉଭୟ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରଖିପାରିବେ। ତେଣୁ ଭାରତରୁ ଆରମ୍ଭ ହୋଇଥିବା ଏହି ଯୋଗକୁ ଆଜି ସମଗ୍ର ବିଶ୍ୱ ଆପଣେଇଛି। ଏହି ଅବସରରେ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କୋଭିଡ ନିୟମକୁ ପାଳନ କରି ଯୋଗ ଦିବସକୁ ପାଳନ କରାଯାଇଛି।
ଚରಂ ତତ୍ପଦं ଦର୍ଶିतं येन ତସ୍ମୈ यत्किञ्चित् ସଚରାଚରं ତତ୍ପଦं।
नेक्स्ट हम कुछ लौट के करेंगे। ओके, ओके, रिलैक्स। तो ओके, सेम उठेगा। ओके, हमारा जो कान का दोनों साइड में हमारा गुठली लगेगा। ओके, तो इसको बोला जाता है कर्णपीड़ासन। तो स्टार्ट धीरे से।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।